ହ୍ୟାଲୋ ଫ୍ରେଣ୍ଡସ୍, ସଙ୍ଗୀତା କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ରେସିପି ଦେଖେଇବି, ମାଛ ମସଲା। ଦେଖନ୍ତୁ, ମାଛକୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରିକି ରଖିନେଇଛି। ଦେଖନ୍ତୁ, ବର୍ତ୍ତମାନ ମାଛକୁ ହଳଦୀ, ଲୁଣ, ଚିଲି ପାଉଡ଼ରରେ, ରେଡ଼୍ ଚିଲି ପାଉଡ଼ରରେ ମ୍ୟାରିନେଟ୍ କରିନେବି। ଦେଖିନିଅନ୍ତୁ, ଲୁଣ କିଛି ଦେଇଦେଉଛି, ହଳଦୀ ଦେଇଦେଉଛି, ଜଷ୍ଟ ଅଳ୍ପ ଟିକେ ମୁଁ ରେଡ଼୍ ଚିଲି ପାଉଡ଼ର ନେଉଛି। ବର୍ତ୍ତମାନ ତାକୁ ମୁଁ ଗୋଳେଇ ଦେବି। ବର୍ତ୍ତମାନ ମୁଁ କଡ଼େଇରେ ତେଲ ନେଇଯାଇଛି। ଦେଖିନିଅନ୍ତୁ, ମୁଁ ମଷ୍ଟର୍ଡ଼ ଅଏଲ୍ ନେଇଛି। ତେଲ ବି ମୋର ଗରମ ହେଇଗଲାଣି। ମ୍ୟାରିନେଟ୍ କରି ରଖିଥିଲି ମାଛକୁ, ତାକୁ ମୁଁ ଏବେ ଫ୍ରାଏ କରିନେବି। ଦେଖନ୍ତୁ, ବର୍ତ୍ତମାନ ଫ୍ରାଏ କରିନେବି। ବର୍ତ୍ତମାନ ମୁଁ ଆଉ ଗୋଟେ ସାଇଡ଼କୁ ତାକୁ ନଉଟେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ପୁରା ଫ୍ରାଏ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖିନିଅନ୍ତୁ, ସବୁ ମାଛକୁ ମୁଁ ବାହାର କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଫ୍ରାଏ କରିକି ମାଛକୁ ସବୁ ବାହାର କରିନେଇଛି। ଏବେ ମୁଁ ସେଇ ସେମ୍ କଡ଼େଇରେ ଆଉ କିଛି ମଷ୍ଟର୍ଡ଼ ଅଏଲ୍ ନେଇଯାଉଛି। ଦେଖିନିଅନ୍ତୁ, ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ମୁଁ ସେଥିରେ ଗୋଟେ ତେଜପତ୍ର ନେଇଯାଉଛି, କିଛି ହୋମମେଡ଼୍ ଗରମ ମସଲା ନେଇଯାଉଛି, ଟିକେ ଫ୍ରାଏ କରିଦେଉଛି। ବର୍ତ୍ତମାନ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚପ୍ କରିନେଇଛି। ଦେଖିନିଅନ୍ତୁ, ତାକୁ ମୁଁ ବର୍ତ୍ତମାନ ନେଇଯାଉଛି। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିନେବି। ବର୍ତ୍ତମାନ ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ କରି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ବର୍ତ୍ତମାନ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଦେଖିନିଅନ୍ତୁ, ବର୍ତ୍ତମାନ ମୋର 2ରୁ 3 ମିନିଟ୍ ହେଇଯାଇଛି। ଦେଖିନିଅନ୍ତୁ, ଏବେ ମୁଁ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଚପ୍ କରିନେଇଛି, ତାକୁ ମୁଁ ଆଡ଼୍ କରିଦେଉଛି। ବର୍ତ୍ତମାନ ମୁଁ ଭଲ ଭାବରେ କଷିଦେବି। ପୁରା ଟମାଟୋ ମସଲାରେ ପୁରା ମେଲ୍ଟ କରିଯିବ। ପୁରା ମିକ୍ସ ହେଲା ପର୍ଯ୍ୟନ୍ତ ମୁଁ ତାକୁ କଷି ନେବି। ଦେଖିନିଅନ୍ତୁ, ମସଲାରେ ପୁରା ଟମାଟୋ ପୁରା ଭଲ ଭାବରେ ମିକ୍ସ ହେଇଯାଇଛି, ପୁରା ସିଝି ଯାଇଛି। ଏବେ ମୁଁ ଡ୍ରାଏ ମସଲା କ'ଣ କ'ଣ ସବୁ ୟୁଜ୍ କରିଛି ଦେଖିନିଅନ୍ତୁ। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ସବୁ ମୁଁ ୟାକୁ ଆଡ଼୍ କରିନେବି ମସଲାରେ। ଗୋଳେଇ ଦେଉଛି ଭଲ ଭାବରେ। ଏବେ ମୁଁ ସେଥିରେ ଟିକେ ପାଣି ଦେଇ ଦେଇ କଷିବି। ଅଳ୍ପ ଟିକେ ପାଣି ମୁଁ ଆଡ଼୍ କରୁଛି। ବର୍ତ୍ତମାନ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ କଷିଦେବି ମସଲାକୁ। ତାର ଅଏଲ୍ ଯେମିତି ଉଠି ଆସିବ ମସଲାରୁ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମସଲା ମୋର ପୁରା ଭଲ ଭାବରେ ହେଇଗଲାଣି। ଦେଖିନିଅନ୍ତୁ, ପୁରା ତେଲ ଛାଡ଼ି ଯାଇଛି ମସଲାରୁ। ଦେଖିନିଅନ୍ତୁ, ଏବେ ମୁଁ ସେଥିରେ ପାଣି କିଛି ଆଡ଼୍ କରୁଛି। ବର୍ତ୍ତମାନ ମୁଁ 5 ମିନିଟ୍ ପୁରା କଭର୍ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବି। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଏବେ ମୁଁ କଭର୍ ଖୋଲି ଦେଖୁଛି। ଦେଖନ୍ତୁ, ପୁରା ଭଲ ଭାବରେ କୁକ୍ ହେଇଯାଇଛି। ଏବେ ମୁଁ ସେଥିରେ ଫ୍ରାଏ କରି ମାଛ ରଖିଥିଲି, ତାକୁ ମୁଁ ଆଡ଼୍ କରିନେଉଛି। ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ କୁକ୍ କରିଦେବି।
ଏବେ ମୁଁ କଭର୍ ଦେଇଦେଉଛି। ବର୍ତ୍ତମାନ ମୋର 2ରୁ 3 ମିନିଟ୍ ହେଇଯାଇଛି। ଏବେ ମୁଁ କଭର୍ ଖୋଲୁଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାଯାଉଛି। ପୁରା ଭଲ ଭାବରେ ହେଇଯାଇଛି ମୋର ଫିସ୍ ମସଲା, ଦେଖିନିଅନ୍ତୁ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ବର୍ତ୍ତମାନ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଏ ରେସିପିଟି ଭାତ ସାଙ୍ଗରେ ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ଦେଖନ୍ତୁ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ବି ବହୁତ ସେୟାର କରନ୍ତୁ। ଦେଖିନିଅନ୍ତୁ, ମୁଁ ବାହାର।